Wow.
Hi friends, welcome to my channel. ତ ଚାଲନ୍ତୁ ଆଜି ବନେଇବା ପୋଡ଼ ପିଠା। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ପୋଡ଼ ପିଠା ପାଇଁକି ମୁଁ ନେଇଯାଇଛି ସୁଜି। ସୁଜି ଆମର ସେପଟେ ମପିକି ଥୁଆ ହେଇଛି। ତ ଏପଟେ ମୁଁ ନେଇଯାଇଛି କିଛି କାଜୁ, ଖିସମିସ୍, ଚେରି, ଚିନି, ମରିଚ ଆଉ ନଡ଼ିଆ, ଆଉ ଏପଟେ ଗୁଜୁରାତି ଆଉ ତେଜପତ୍ର। ତ ଚାଲନ୍ତୁ ଫାଷ୍ଟ କାଜୁ ଖିସମିସକି ଭଲସେ ଭାଜି ନେବା, ତାପରେ ଆଗକୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମର କାଜୁ ଫ୍ରାଏ ହେଉଛି, ଫ୍ରାଏ। ଆପଣ ଯେତିକି ସୁଜି ନେବେ ତା 2 ଡବଲ ପାଣି। ସପୋଜ ଆପଣ 1 କପ୍ ସୁଜି ନେବେ, 2 କପ୍ ପାଣି। ତ ଆମର 2 କପ୍ ସୁଜି ନେଇଥିଲୁ, 4 କପ୍ ପାଣି ଦେଇଛୁ। ପାଣି ଟିକେ ଗରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଟିକେ ଗରମ ହେଇସାରିଲା ପରେ ତାପରେ ପଡ଼ିବ ତେଜପତ୍ର, ତାପରେ ପଡ଼ିଗଲା କଟା ହେଇଥିବା ନଡ଼ିଆ, ତାପରେ ପଡ଼ିଗଲା କିଛି ଗୁଜୁରାତି, ତାପରେ ପଡ଼ିଗଲା ମରିଚ, ଗୋଲମରିଚ, ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ତାପରେ ପଡ଼ିଗଲା ଚିନି। ଚିନି ଆପଣଙ୍କ ମିଠା ଅନୁସାରେ ଆପଣ ନେଇପାରିବେ। ଆମେ 1 କପ୍ ଚିନି ନେଇଛୁ। ତାକୁ ଭଲକିରି ଏବେ ଗୋଳେଇ ଦେବା, କିଛି ସମୟ ତାକୁ ଛାଡ଼ିଦେବା। ତା ହେବ। ତ ଏବେ ଆମର ଯେହେତୁ ଓଭାନରେ ହେବ, ତ ଗାଁ ତ ଗାଁରେ ତ ଚୁଲି, ତ ଏଇଠି ଓଭାନରେ ହେବ।
ନାହିଁ ତ
ତ ଏଇଠି ଟିକେ ତେଲ ମରା ହେଇଗଲା। ତ ବର୍ତ୍ତମାନ ପାଣି ଦେଖୁଥିବେ ଗବ ଗବ ହିଁ ଡାବ ଡାବ ହିଁ ଫୁଟିଲାଣି। ତାପରେ ପକେଇଦେବା ସୁଜି। ମରିଚ ଟିକେ ଅଧିକ ପକେଇ ଦେଖିପାରୁଥିବେ ଏବେ ଜନ୍ତା ଷ୍ଟାର୍ଟ। ଆର ମେନ୍ ହେଉଛି ଜନ୍ତା।
ଫଟାଫଟ ଗୋଳେଇବେ ନା ସେ ତ ଚାଉଳ ଯେଉଁ ସୁଜି ଗୁଣ୍ଡଟା ବିଣ୍ଡା ବିଣ୍ଡା ହେଇଯିବ ଯଦି ଟେନସନ୍। ତ ଟୁଟି ଫୁଟି ପକେଇବନି ବୋଇଲି।
ଆଉ ଟିକେ ଗଲେ। ଦେଖିପାରୁଥିବେ ଏବେ ଜନ୍ତା ହେଇଗଲା। ଏଇଭଳି ଭାବରେ ଭଲସେ ପୁରା ଜନ୍ତି ଦେବେ।
180 ଡିଗ୍ରୀ ସେଲସିୟସରେ ପ୍ରି ହିଟ୍ କରିବେ, ତାପରେ ଆକୁ ବେକ୍ କରିବେ 10ରୁ 15 ମିନିଟ୍, ନାହିଁ ତ ଟିକେ ପୋଡ଼ ପୋଡ଼ ଆଉ ଦରକାର ଯଦି 20 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିବେ, ସରି 20 ମିନିଟ୍ ପର୍ଯ୍ୟନ୍ତ।
ଏପଟେ
ମାନେ ଆଉ ଆକୁ 5 ମିନିଟ୍ ଖଣ୍ଡେ ଢକିକି ରଖିଦେଲେ ଟିକେ ସୁଜି ଆରାମସେ ପକିଯିବ। ହେଇଗଲାଣି, ଏବେ ଗୋଳେଇ ଦେବା। ଆମର ବର୍ତ୍ତମାନ ଜନ୍ତା ସରିଗଲାଣି, ଦେଖନ୍ତୁ ପୁରା ଗୋଲ ଗୋଲ ରାଉଣ୍ଡ ହେଇଗଲାଣି। ଅବ ମିଲି ଜନ୍ତି ପାରୁନି ବୋଲି ମୋତେ ଦେଇଛି ଭିଡ଼ିଓ କାମ। ଓକେ, ଏବେ ଗ୍ୟାସ୍ ବନ୍ଦ କରିବା ଆଉ ଏ ଜିନିଷକୁ ନେଇକରି ଟ୍ରେ।
ତାପରେ ଏଥର ଭଲ କି ତାକୁ ଦେଇଦେବା। ଥିବେ ତା ଦେହରେ ଦିଆ ହେଇଗଲା। ଭଲସେ ତାକୁ ଟିକେ ସ୍ପ୍ରେଡ୍ କରିଦେବା ସମାନ କରି। ଭଲକିରି ଟିକେ ଏମିତି କରିଦେବେ, ସ୍ପ୍ରେଡ୍ କରିଦେବେ।
ସାଇଡ୍ ଦାବ ମିଲି, ନହେଲେ ନାଇଁ ନାମ ନେବୁ। ବାହାରେ ରଖନା, ଲାଗିଯିବ।
ଓକେ ତ?
ହୁଁ।
ହଁ।
ବାସ୍ ଛାଡ଼।
ଓକେ, ସିଏ ଗଲେ ଓଭାନକୁ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଆମେ ଦେଇଦେବା।
0 ନା 15।
ତ ଏବେ ଦିଆ ହେଇଗଲା। ତାପରେ ଦେଖିବା କେତେ ମିନିଟ୍ରେ ହେଉଛି। ତ ବର୍ତ୍ତମାନ ବ୍ରେକ୍। ପୋଡ଼ ପିଠା ରେଡ଼ି ହେଇଯାଇଛି। ଯେହେତୁ ନିଆଁ ତା ଉପରେ ଦିଆ ହେଇନଥିଲା, ଓଭାନରେ ଏମିତି ହେଇଛି। ଆଉ ଟିକେ ଟାଣ ହେଇଗଲେ ହେଇଯିବ। ମୁଁ ପୋଡ଼ ପିଠାକୁ କାଢ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ବଢ଼ିଆ ସେ ହେଇଛି।
ଫାଇନାଲି ପୋଡ଼ ପିଠା ରେଡ଼ି, ଏବେ କଟା ହେଇ ଖିଆ ହେବ।
ବାह!
ଦେଖେ।
ୱାଓ!
ଖାଇକି କୁହ କେମିତି ହେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା।